ଘୋଷ ଯାତ୍ରା ନିମନ୍ତେ ରଥକାଠ ଅନୁକୂଳ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷ ଯାତ୍ରା ନିମନ୍ତେ ରଥକାଠ ଅନୁକୂଳ କାର୍ଯ୍ୟ ମଙ୍ଗଳବାର ଦିନ ଆରମ୍ଭ ହୋଇଯାଇଛି। ପୂର୍ବ ଦିନରୁ ପୁରୀରୁ ଏକ ତିନିଜଣିଆ ଟିମ୍ ମହାପ୍ରଭୁଙ୍କ ଆଜ୍ଞାମାଳ ପାଟ ପତନି ଧରି ନୟାଗଡ଼ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ ପରେ ବିଶ୍ରାମ ନେଇଥିଲେ। ପରଦିନ ଅର୍ଥାତ୍ ମଙ୍ଗଳବାର ଦିନ ସେଠାରୁ ବାହାରି ଗଣିଆ ବନାଞ୍ଚଳ ଅନ୍ତର୍ଗତ ବେଠିଆସାହି ନିକଟରେ ଥିବା ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ବଡ଼ରାଉଳ ମନ୍ଦିର ନିକଟରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଖୋଳ କୀର୍ତ୍ତନ ପୂର୍ବକ ମହାପଟୁଆରରେ ଠାକୁରାଣୀ ମନ୍ଦିର ନିକଟକୁ ପାଛୋଟି ନେଇଥିଲେ। ରୀତିନୀତି ମୁତାବକ ପୂଜା ଅର୍ଚ୍ଚନା ପରେ ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିବା ବୃକ୍ଷ ଛେଦନ କାର୍ଯ୍ୟ ଅନୁକୂଳ ହୋଇଥିଲା। ପୁରୀରୁ ଏହି 5 ଜଣିଆ ଟିମ୍ରେ ବରିଷ୍ଠ ତତ୍ତ୍ୱାବଧାରକ ପତାକା ଧାରକା ଚିତ୍ତରଞ୍ଜନ ମହାପାତ୍ର, ନୀତି ପ୍ରଶାସକ ରବୀନ୍ଦ୍ରନାଥ ମିଶ୍ର, ସହକାରୀ ନୀତି ପ୍ରଶାସକ ଡକ୍ଟର ବିଭୁ ପୀୟୁଷ ମହାପାତ୍ର, ରଥକାଠ ଅମିନ ଲକ୍ଷ୍ମଣ ମହାପାତ୍ର ଓ ଭୋଇ ସର୍ଦ୍ଦାର ରବି ଭୋଇ ପ୍ରମୁଖ ସାମିଲ ହୋଇଥିଲେ।
ନୟାଗଡ଼। ଆଜି ଆମର ମହାପ୍ରଭୁଙ୍କର ଆଜ୍ଞାମାଳ ଆସିକି ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ପହଞ୍ଚିଲା। ଏଠି ପୂଜାର୍ଚ୍ଚନା ହେଲା। ଆଉ ଏ ବର୍ଷ ଆମର 818 ଖଣ୍ଡ କାଠର ଆବଶ୍ୟକତା ରହିଅଛି। ସେଥିରୁ ଦହୁରା, ଅସନ, ଫାଶୀ ଆଉ ଶିମୁଳି, ଏଭଳିଆ ଚାରି ପ୍ରକାର ଭେରାଇଟିର 818 ଖଣ୍ଡ କାଠ ଦରକାର ପଡ଼ିବ। ମେନ୍ ତ ଆମର ନୟାଗଡ଼ ବନଖଣ୍ଡର ଦଶପଲ୍ଲା ବନାଞ୍ଚଳରୁ ମେନ୍ ତ ଆମର ରଥ କାଠ ଯାଏ।
ଯଦି ଦେଖିବା, ବର୍ତ୍ତମାନ ତ ରଥ କାଠ ଏଇଠୁ ଯାଉଛି ଦଶପଲ୍ଲାରୁ, କିନ୍ତୁ ଗଛ କିଛି ଲଗାଯାଉଛି ନା ଗଛ ଲଗାଯାଉନି ଆଉ ତ?
ନାଇଁ, ଗଛ ତ ଜଗନ୍ନାଥ ବନ ପ୍ରକଳ୍ପ ଅଣ୍ଡରରେ ଗଛ ଲଗା ହେଇଥିଲା। ସେ ଗଛ ଗୁଡ଼ାକ ବି ଅଛି, ହାରଭେଷ୍ଟିଂ ହେଇନାହିଁ। ଆହୁରି 15-20 ବର୍ଷ ଲାଗିବ ତାକୁ ହାରଭେଷ୍ଟ ହେବା ପାଇଁ।
ସେ ଶୁଣାଯାଉଛି କାଗଜ କଲମରେ କିନ୍ତୁ ସୀମିତ ରହୁଛି ଗଛ ଲଗାଇବା।
ନା, ସେସବୁ ଜିନିଷ ଭୁଲ ଧାରଣା। କାଗଜ କଲମରେ ସୀମିତ ନୁହଁ। ବର୍ତ୍ତମାନ ସର୍ଭାଇଭାଲ ବି ଭଲ ଅଛି।
ଦଶପଲ୍ଲା ରେଞ୍ଜ ଆଜି ପାରମ୍ପରିକ ହିସାବରେ ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ରଥ କାଟିବାର ପୂର୍ବରୁ ଆମେ ଏଇଠି ପାରମ୍ପରିକ ହିସାବରେ ମା ବଡ଼ରାଉଳଙ୍କ ପୀଠରେ ରଥକାଠ ପୂଜା ଅନୁଷ୍ଠିତ ହୋଇଯାଏ। ତାର ପୂର୍ବଦିନ ଶ୍ରୀମନ୍ଦିରରୁ ପ୍ରତିନିଧି ଦଳ ଆଜ୍ଞାମାଳ ନେଇ ଆସିଥାନ୍ତି। ନୟାଗଡ଼ ରହି ଆଜି ଯେଉଁଦିନ ହୋଇଥାଏ, ସେଦିନ ଏଇ ଜାଗାକୁ ଆସିଥାନ୍ତି। ତ ଏଠି ଆଜି ଏଇ ଅନୁକୂଳ ପୂଜା ସରିଲା ପରେ ଆସନ୍ତାକାଲିଠାରୁ ଆମେ ରଥକାଠ କାଟିବା କାର୍ଯ୍ୟରେ ଷ୍ଟାଫ୍ ମାନେ ସବୁ ନିୟୋଜିତ ହେବେ। ଚଳିତ ବର୍ଷ 818 ଖଣ୍ଡ କାଠର ଆବଶ୍ୟକତା ଅଛି। ତନ୍ମଧ୍ୟରୁ ଆମ ନୟାଗଡ଼ ଡିଭିଜନରୁ ଆମେ ଅଲରେଡ଼ି 300 ପିସ୍ ରଥ କାଠ ଅଲରେଡ଼ି ଚିହ୍ନଟ କରିସାରିଛୁ। ଯାହା ଅବଶିଷ୍ଟ ଯେତିକି ଆବଶ୍ୟକ ପଡ଼ିବ, ଅଲଗା ଡିଭିଜନ ମାନେ ଘୁମସର ସାଉଥ, ଘୁମସର ନର୍ଥ, ରେଢ଼ାଖୋଲ ଇତ୍ୟାଦି ଡିଭିଜନ ମାନେ ସବୁ କାଠ ଯୋଗାଇ ଦେବେ। ତ ଏଇ ଅନୁକୂଳ ପୂଜା ସରିଲା ପରେ ଶ୍ରୀପଞ୍ଚମୀ ପୂର୍ବରୁ ଆମେ ତିନି ଟ୍ରିପ୍ କାଠ ଶ୍ରୀମନ୍ଦିରକୁ ପଠାଇବା ପାଇଁ ବ୍ୟବସ୍ଥା ଅଛି। ସେ କାଠ ଗଲା ପରେ ପୁଣି ଅକ୍ଷୟ ତୃତୀୟା ଭିତରେ ଆମେ ସବୁ କାଠ ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଅଛି।
ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।